5 ବର୍ଷ, ନନ୍ଦିଘୋଷ ଟିଭି ଆମର 5 ବର୍ଷ ପୂରଣ କରିଛି। 2020 ମସିହା ଫେବୃଆରୀ 23, 13 ତାରିଖ ଦିନ ନନ୍ଦିଘୋଷ ଜନ୍ମ ନେଇଥିଲା। ତେଣୁ 5 ବର୍ଷ ଭିତରେ ଶିଶୁରୁ ଯୁବକ ଅବସ୍ଥାକୁ ପହଞ୍ଚିଛି ନନ୍ଦିଘୋଷ ଟିଭି। ସେଥିପାଇଁ ବହୁତ ଖୁସି ଏବଂ ଗର୍ବ ବି ଲାଗୁଛି। ତା ସହିତ ନନ୍ଦିଘୋଷ ଟିଭିର ଜନ୍ମ ନେବାର 21 ମାସ ପରେ ସକାଳ ଜନ୍ମ ନେଇଥିଲା। ସକାଳ ବି ଆଜି ତା'ର ଯୁବକ ଅବସ୍ଥାରେ ପହଞ୍ଚି ସାରିଛି 4 ବର୍ଷ ଭିତରେ। ତେଣୁ ନନ୍ଦିଘୋଷ ଓ ସକାଳ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ 4.5 କୋଟି ଓଡ଼ିଆଙ୍କର ସ୍ୱର ହୋଇକି ବାହାରିଛି। ସେଇଟା ହେଉଛି ବହୁତ ଖୁସିର ବିଷୟ। ତେଣୁ ଆଜିର ଏଇ ବାର୍ଷିକ ଉତ୍ସବ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ତା ସହିତ ଆପଣମାନେ ଦେଖିଛନ୍ତି, ଆଜି ବହୁତ ଭଲ ଭଲ ଅତିଥି ମଧ୍ୟ ଥିଲେ। ତା ସହିତ ବହୁତ ଲୋକ ବି ଆସିକି, ହଜାର ହଜାର ଲୋକ ଆସିକି ପହଞ୍ଚିଥିଲେ ଏଠି ଆମ ଫଙ୍କସନ୍ରେ ଯୋଗ ଦେବା ପାଇଁ। ତେଣୁ ସେ ଉପଲକ୍ଷେ ଆଜିର ସବୁ ଆୟୋଜନ ଥିଲା। ସେଥିପାଇଁ ସମସ୍ତଙ୍କୁ ଆଜିର ଏଇ ଅବସରରେ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। Thank you.
ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବର୍ତ୍ତମାନ ମୁଁ କହିବି ଯେ ନନ୍ଦିଘୋଷ ଏବଂ ସକାଳ, ମୁଁ କହିଲି ଯେ ସମସ୍ତଙ୍କର ସ୍ୱର ହେଇକି ଅଛି ଏବଂ ଆଗକୁ ମଧ୍ୟ ସ୍ୱର, ଯେଉଁ ଲୋକଟି ଅତ୍ୟନ୍ତ ନିଷ୍ପେଷିତ ଅବସ୍ଥାରେ ଅଛି, ଯେଉଁ ଲୋକଟି ଅତ୍ୟନ୍ତ ପଛ ଧାଡ଼ିରେ ଅଛି, ତାର ହିଁ ସ୍ୱର ହେବ ନନ୍ଦିଘୋଷ ଏବଂ ସକାଳ ଏବଂ ହେଇ ଆସିଛି। ତେଣୁ ଆଗକୁ ଆମେ ବହୁତ ରିସର୍ଚ୍ଚ କରୁଛୁ। ମିଡ଼ିଆ ଇଣ୍ଡଷ୍ଟ୍ରି ଆପଣମାନେ ଜାଣୁଥିବେ, ଦୀର୍ଘ ଦିନ ଧରି ଗୋଟେ ଧାରାରେ ଚାଲିଛି। ତେଣୁ ନନ୍ଦିଘୋଷ ଏବଂ ସକାଳକୁ କିନ୍ତୁ ଭିନ୍ନ ଧାରାକୁ ନିଆଯିବ ଏବଂ ଆଉ ଥରେ ଅଧିକ ପାଠକୀୟ ଏବଂ ଦର୍ଶକୀୟ ଆଦୃତି ଲାଭ କରିବ। ସେଥିପାଇଁ ଆମେ ରିସର୍ଚ୍ଚ କରୁଛୁ ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଆମେ ୟାକୁ ଆହୁରି ଆଗକୁ ନେବୁ ଏବଂ ଲୋକମାନଙ୍କର ଆଗ୍ରହ ମଧ୍ୟ ୟା ପ୍ରତି ବଢ଼ିବ।